अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଜୀବନ ଆରମ୍ଭରୁ ମୃତ୍ୟୁ ଶଯ୍ୟାରେ ପଡ଼ିବା ପର୍ଯ୍ୟନ୍ତ ମନୁଷ୍ୟର ପ୍ରଥମ ବନ୍ଧୁ ହେଲା ଦରଦୀ ବନ୍ଧୁ ଏ ଆଶା, ଯାହାକି ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି ସେ ମନୁଷ୍ୟଙ୍କର ଓଠରେ ହସ ଫୁଟେଇଥାଏ ଆଶା। ଝଡ଼ ହଉ, ଝଞ୍ଜା ହଉ, କାଳ ବୈଶାଖୀ ମଧ୍ୟ ହଉ, ସବୁ ମୁହୂର୍ତ୍ତରେ ତାଙ୍କ ପାଖରେ ଠିଆ ହୁଏ ସେଇ ଆଶା। ତା ମଧ୍ୟରୁ ମୁଁ ବି ଜଣେ ଆଶା। ମୋ ଗ୍ରାମବାସୀ କେମିତି ଭଲରେ ରହିବେ, ସୁସ୍ଥରେ ରହିବେ, ଜୀବନଯାପନ ଭଲରେ କରିବେ, ସବୁବେଳେ ପାଇଁ ଜଗନ୍ନାଥଙ୍କ କତିରେ ମୁଁ ପ୍ରାର୍ଥନା କରୁଛି।
କଥାରେ କଥାରେ, ଗୀତରେ ଗୀତରେ ଦିଦି ଜୀବନର ଅନୁଭୂତି ବିଷୟରେ ଆମକୁ କହିଦେଲେ।
ଆମର ଗୋଟେ ମିଟିଂ ହେଲା ଗ୍ରାମରେ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ମେମ୍ବର, ଆମ ଗାଁର ସବୁ ମହିଳାମାନେ ମିଟିଂ ହେଲା। କହିଲେ କି ଗୋଟେ ଆଶା ପୋଷ୍ଟ ଏମିତି ଆଇଛି, କେବଳ ଡେଲିଭରି କରିବାକୁ ନେଇକି ଯିବ, ଘରେ ଡେଲିଭରି ହେବେ ନାହିଁ। କି ବିଧବା ଲୋକଙ୍କୁ ପଚରାଗଲା, ସିଏ ଅସହାୟ ତ ଏ ପୋଷ୍ଟରେ ରହିକି ତାର ଦୁଇ ପଇସା ପାଇକି ସେ ଜୀବନଯାପନ କରିବ। ବିଧବା ମାନେ ଥିଲେ 4-5 ଜଣ, ସିଏ କହିଲେ ନାଇଁ, ଆମେ ଏଥର କରିପାରିବୁ ନାହିଁ, କାରଣ ରାତି ନାହିଁ ଦିନ ନାହିଁ, କେତେବେଳେ ଦେହ ଭଲ ନଥିବ, ଆମେ ବି ବାହାରକୁ ଯାଇପାରିବି ନାହିଁ, ଯାଇପାରିବୁ ନାହିଁ, ଆମେ ତ ଘରେ ରହିଲୁ, ଆମେ ଏଥର ରହିପାରିବୁ ନାହିଁ। ତାପରେ ଶେଷରେ କ'ଣ ହେଲା, ଆମ ପୋଷ୍ଟଟା ଫାଙ୍କା ଯାଉଥିଲା। ଆମ ସ୍ୱାସ୍ଥ୍ୟକର୍ମୀ କହିଲେ ଏତେ ବଡ଼ ଗାଁ ଆଉ ଏତେ ବଡ଼ ମିଟିଂରେ ମହିଳାମାନେ ଏଠି ଏତେ ଉପସ୍ଥିତ ଅଛନ୍ତି, ଏଠି ପୋଷ୍ଟଟା ଫାଙ୍କା ଯିବ। ସେଇ ସମୟରେ ଯେମିତି ମୋତେ କିଏ ଜଣେ କହିଦେଇଥିଲା, ମୋ ଭାଗ୍ୟରେ ଅଛି କି ଠାକୁର ମୋତେ ଦେଲେ, ସେତେବେଳେ ମୁଁ ଭୟ ନ କରିକି ମୁଁ କହିଥିଲି ଦିଦି ମୁଁ ରହିବି।
ପୋଷ୍ଟରେ ଆପଣ କ'ଣ କରନ୍ତି?
ଗୋଟେ ନୂଆ ବୋହୂ ଆସିବେ, ତାଙ୍କର ଆମେ ଇସି ନମ୍ବର ଆଣି ରେଜିଷ୍ଟରରେ ପକେଇବୁ କି ଆମର ଜଣେ ଇସି ଆଇଲେ, ମାନେ ନୂଆ ବୋହୂ ଆମ ଗାଁକୁ ଆଇଲେ, କପୁଲ ନମ୍ବର, ଇସି ନମ୍ବର ସର୍ଟରେ କହୁଛୁ, ସେଇଟା ଆଣିବୁ। ତାପରେ ସିଏ ଯେତେବେଳେ ଗର୍ଭବତୀ ହେବ, ଆମେ ଘରେ ବୁଲୁଥାଉ, ମାନେ ଘର ସବୁ ଚେକ୍ କରିବୁ ଯାଇ ଡ୍ୟୁଟି କରିକି। ଗର୍ଭବତୀ ହେବାର 3 ମାସ ଭିତରେ ଆମେ ପଞ୍ଜୀକରଣ କରିବୁ। ପଞ୍ଜୀକରଣ କରିବୁ, ତାଙ୍କୁ କେଉଁ ସମୟରେ କେଉଁ ଟୀକା ଦିଆଯିବ, ଟିଟି ଦିଆଯିବ, ତାର 2ଟା ଟିଟି ଗୋଟାଏ ମାସ ବ୍ୟବଧାନରେ। ଯେତେ ତୁରନ୍ତ ଆମେ ପଞ୍ଜୀକରଣ କରିବୁ 3 ମାସ ଭିତରେ, ସେତେ ଆମକୁ ସୁବିଧା ବା ସିଏ ବି ସେବା ବି ପାଇପାରିବ। ତ ଠିକ୍ ସମୟରେ ଆମେ ତାଙ୍କୁ ପରୀକ୍ଷା କରେଇ ପାରିବୁ, କେଉଁ କେଉଁ ମାସରେ ପରୀକ୍ଷା, 4ଟା ପରୀକ୍ଷା ନିହାତି ଦରକାର। ତାପରେ କେମିତି ପିଲାକୁ ନବୁ, ଚେକଅପ୍ କରିବାକୁ ନେବୁ, ମମତା ଦିବସ ଅଛି, ମମତା ଦିବସକୁ ନେବୁ, ତାଙ୍କ ଅଧରାତି ହଉ ପାଆନ୍ତା ହଉ, ମୁଁ ସେଣିକି ବହୁତ ଅସୁସ୍ଥ ହୁଏ, ମୋତେ ହିଁ ଯିବାକୁ ପଡ଼ିବ।
ଯାହା ଆପଣଙ୍କର କାମ ସେଟା ଆପଣ କରନ୍ତି। ଦିଦି, ଏମିତି କିଛି ଅଛି ଆପଣଙ୍କର ଲାଇଫରେ, ଏମିତି କିଛି ସ୍ମୃତି ଅଛି ଯୋଉଟା କି ସେୟାର କରିପାରିବେ ଆମ ସହିତ? ଏମିତି କେବେ ହେଇଥିଲା ଘଟଣା ଯେ ଆପଣଙ୍କ ଦ୍ୱାରା ଆଉ କିଏ ହେଲ୍ପ ପାଇଥିବେ, ହେଲ୍ପଫୁଲ ହେଇଥିବେ?
ଦିଦି। ଏଇ ଜାଗର ବାସି ଦିନେ ମୁଁ ପରମ ହଂସନାଥ ମନ୍ଦିର ଯାଇଥିଲି, ଆସିକି ଘରେ ବସିଛି ଦାଣ୍ଡରେ, ଆସିକି ପେସେଣ୍ଟ ବନ୍ଧ ଉପରେ ଗାଡ଼ିରେ ସେ ଆସିକି ମୋତେ ଡାକିଲେ। ଗଲି ଯେମିତି କହିଲେ ଭାଉଜ ଆଉ ଗୋଟେ ପେସେଣ୍ଟ ପାରାଦୀପରୁ ଆଇଛି, ଆଉ ତମେ ଟିକେ ଯାଇପାରିବ? ମୁଁ କହିଲି ଭାଇ ଆଉ ମୁଁ ଆଇଛି ହଂସନାଥଙ୍କ କତିରୁ, ଆଉ ମୋର ଖାତା ପତ୍ର ତାଙ୍କର ଅପଡେଟ୍ ତ ଅଛି କି ନାହିଁ ଦେଖି ନାହିଁ, ଆଉ କ'ଣ କରିବି? କହିଲେ ନାଇଁ ତମେ ଯାହା କୁହ ଯାଅ। କହିବା ଭିତରେ ମୋ ଝିଅ ପୁଅ କହିଲେ ମା ତୋ କତିକି ଆଇଛନ୍ତି ମାନେ ତୁ ଯିବୁ, ତାଙ୍କୁ ମେଡ଼ିକାଲ ନେଇକି ଯିବୁ। ମୁଁ ଖାତା ପତ୍ର ଆଉ ଦେଖିଲି ନାହିଁ, ଭାଗରୁ ଦି ଭାଗ କରିବି ଆଉ ପଳେଇଗଲି। ସିଏ ହେଉଛି କ'ଣ ଆଇଛନ୍ତି ଗରିବ ଲୋକ, ଗରିବ ଶ୍ରେଣୀର ଲୋକ, ଯଦି ସିଏ ଥେଲା ବଲା କି ହେଇଥାନ୍ତେ, ଧନୀ ହେଇଥାନ୍ତେ, ନର୍ସିଂହୋମ୍ ତ ଛତୁ ଫୁଟୁଛି, ନର୍ସିଂହୋମ୍ରେ କରିଦେଇଥାନ୍ତେ। କତିଗଲେ ମୁଁ ଗଲି, ଯାହା ହଉ ସୁରକ୍ଷିତରେ ପ୍ରସବ କରେଇଦେଲି।
ତାହେଲେ ମାଉସୀ, ଆପଣଙ୍କର ଲେଖା ଲେଖି କରିବାରେ ଅଭ୍ୟାସ ଅଛି?
ହଁ, ମୋର ପିଲାଟି ବେଳୁ ଅଛି। ମୁଁ ପିଲାଟି ଝିଅ ଦିନରୁ ବି କାହାଣୀ ଲେଖିଥିଲି, ଯାହାକି ମୁଁ ସମ୍ବଲପୁର ଆକାଶବାଣୀର, ବାରିପଦା ଆକାଶବାଣୀରେ ଦେଇଛି, ଟିଭିରେ ମଧ୍ୟ ଦେଇଛି। ବହୁତ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି, ସାହିତ୍ୟ ଅନୁଷ୍ଠାନ ସହିତ।
ଆପଣ ଯେତେବେଳେ ଲେଖା ଲେଖି କରନ୍ତି, ହାତ ଲେଖାର ଦିପଦ ଶୁଣିପାରିବା?
ଆଜ୍ଞା ନିଶ୍ଚିତ। ଭାଲେଣ୍ଟାଇନ୍ କବିତାର ଶୀର୍ଷକ। ରୋଜ ଡେରେ ରୋଜ ଦେଲେନି ଲାଗେ ନାହିଁ ଜମା ଭଲ, ରୋଜ ଡେରେ ରୋଜ ଦେଲେନି ଲାଗେ ନାହିଁ ଜମା ଭଲ, ଚକୋଲେଟ୍ ଡେରେ ଚକୋଲେଟ୍ ନ ଦେଇ ପାଟିଟାକୁ ଖଟା କଲ, ପ୍ରପୋଜ ଡେରେ ପ୍ରପୋଜ ନ କରି ମନଟାକୁ ଭାଙ୍ଗିଦେଲ, ଟେଡି ଡେରେ ଟେଡିଟେ ନ ଦେଇ ଦେଲନି ପ୍ରେମର ମୂଲ, ଦେଲନି ପ୍ରେମର ମୂଲ, ହଗ ଡେରେ ହଗ କଲନି ପାଶୋରିକି ମତେ ଦେଲ, କିସ୍ ଡେରେ କିସ୍ ନ କରି, କିସ୍ ଡେରେ କିସ୍ ନ କରି ଆଉ କାହା ଗାଲେ ଦେଲ, ପ୍ରେମ ସପ୍ତାହରେ ଦୂରେ ରହିଯାଇ ଆଖିରେ ମୋ ଲୁହ ଦେଲ, ଆଖିରେ ସପନ ଭରି ଦେଇ ତୁମେ ସପନ ଛଡ଼ାଇ ନେଲ।
ଏଟା କିଣିଦେବି ଚାନ୍ଦ ଆଣିଦେବି ଫୁଟାଣିକି ମାରୁଥିଲ, ଏଟା କିଣିଦେବି ଚାନ୍ଦ ଆଣିଦେବି ଫୁଟାଣିକି ମାରୁଥିଲ, ପ୍ରମିଜ ଡେରେ ରାଣ ଖାଇଥିଲ, ପାଇବ ମତେ ଯେ ଭଲ। ଆଖି ମୋ ଦେଖିଲା ସୁନ୍ଦରୀ ଝିଅଙ୍କୁ, ଆଖି ମୋ ଦେଖିଲା ସୁନ୍ଦରୀ ଝିଅଙ୍କୁ କରୁଥିଲ ତୁମେ ଗେଲ। ପ୍ରେମ ତ ଶାଶ୍ୱତ, ପ୍ରେମ ତ ପବିତ୍ର, ରହିଥିବ କାଳ କାଳ। ପ୍ରେମ ତ ଶାଶ୍ୱତ, ପ୍ରେମ ତ ପବିତ୍ର,
ରହିଥିବ କାଳ କାଳ। ବହୁତ ସୁନ୍ଦର। ଶାଶୁମା ଏତେ ସୁନ୍ଦର କବିତା ଲେଖନ୍ତି, କଣ କହିବେ ସେ ବାବଦରେ?
She is natural and multi talented. ତାଙ୍କ ଭଳିଆ ଶାଶୁ ପାଇକି ମୁଁ ବହୁତ ଲକି ଫିଲ୍ କରେ। ଯେହେତୁ ମୁଁ ବେଶୀ କିଛି ତାଙ୍କୁ ହେଲ୍ପ କରିପାରେନି, ଯେତିକି ମୋ ଦ୍ୱାରା ହୁଏ ସେତିକି କରେ। ସେତିକିରେ ବି ସେ କମ୍ପ୍ଲେନ୍ କେବେ କରିନାହାନ୍ତି, ଆଜି ଯାଏଁ ହେଲ୍ପ କରି ଆସିଛନ୍ତି। ତାଙ୍କ ହାତ ଭଲ ନାହିଁ, ତଥାପି ସେ ଆମକୁ ରୋଷେଇ କରିକି ଦିଅନ୍ତି, କାରଣ ଅଫିସ୍ ପାଇଁ ଆମେ ଇଏ କରୁ। କିନ୍ତୁ ସାଟର୍ଡେ ସଣ୍ଡେ ଆମେ ତାଙ୍କ ପାଇଁ ବନେଇକି ଦେବା ପାଇଁ ଚାହୁଁ ଆଉ କରୁ ବି। ଆଉ ଡାଇବେଟିସ୍ ଯେହେତୁ ବେଶୀ ଟିକେ ରେଷ୍ଟ୍ରିକ୍ସନ୍ ହେଇଯାଇଛି ଘରେ ଖାଇବା ପିଇବାରେ।
କଣ ଗୋଟେ ଅଛି ବୋଧେ, ଶାଶୁମା କଣ ଗୋଟେ କହୁଛନ୍ତି?
ମୁଁ କହିଲି ନାଇଁ, ସିଏ ବି ମୋର ସୁନା ବୋହୂ, ବଡ଼ ବୋହୂ ବି, ଇଏ ବି। ଆଉ ବେଶୀ ବ୍ରେକଫାଷ୍ଟଟା ଇଏ ସବୁଦିନେ କରେ ସମସ୍ତଙ୍କ ପାଇଁ।
ଏଭଳି ଦିଦିମାନଙ୍କୁ, ଶାଶୁମାନଙ୍କୁ ଦେଖିଲା ପରେ ଫିଲ୍ ହଉଥିବ ଆପଣମାନଙ୍କୁ ଯେ ହଁ, ବାହା ହେଲା ପରେ ଆମେ ପୁଣି ଥରେ ଆଉ ଗୋଟେ ପରିବାର ପାଇପାରିବା, ଯୋଉ ପରିବାରରେ ଆମକୁ ଭଲ ପାଇବା ଅଜସ୍ର ମିଳିବ। ଯଦି ଶାଶୁ ମା ମାନେ ମାଙ୍କ ଭଳି ଭଲ ପାଇବା ଦେଇପାରୁଛନ୍ତି, ଶାଶୁ ମା ମାନେ ମାଙ୍କ ଭଳି ସପୋର୍ଟ କରିପାରୁଛନ୍ତି ନିଜ ବୋହୂକୁ, ତାହେଲେ ସବୁ ବୋହୂ ଚାହିଁବେ ଯେ ମତେ ଏଇଭଳି ଶାଶୁ ହିଁ ମିଳନ୍ତୁ, ଏଇଭଳି ପରିବାର ହିଁ ମିଳୁ। ଆପଣମାନଙ୍କ ସମ୍ପର୍କ ଏମିତି ସବୁଦିନ ପାଇଁ ରହୁ, ବାସ୍ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।